ନମସ୍କାର, ଆପଣ ସମସ୍ତଙ୍କୁ ଇତିସ୍ କିଚେନ୍ ଫ୍ଲେଭରକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ସୋୟାବିନ୍ ଘାଣ୍ଟ ବନେଇବା। ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିବ ଏବଂ ଭଲ ଲାଗିଲେ ଲାଇକ୍ କରନ୍ତୁ, ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିବା ସୋୟାବିନ୍ ଘାଣ୍ଟ।
ଚାଲନ୍ତୁ ଦେଖିବା ଆମର ସୋୟାବିନ୍ ଘାଣ୍ଟ ପାଇଁ କ'ଣ କ'ଣ ସାମଗ୍ରୀ ଦରକାର। ଏଠି ମୁଁ ଗୋଟେ ଗିନା ସୋୟାବିନ୍ ନେଇଛି। ତାକୁ ଗରମ ପାଣିରେ ବତୁରେଇ 10 ମିନିଟ୍ ପାଇଁ ବତୁରେଇ ତାକୁ ଏହିପରି ଭାବରେ ଚିମ୍ପୁଡ଼ିକି ନେଇଛି। ଗୋଟେ ପିଆଜ କାଟିକି ନେଇଛି, ଗୋଟେ ଟମାଟର ଛୋଟ ଛୋଟ କାଟିଛି, ଆଉ ଚାରୋଟି ରସୁଣ କ୍ୟୁବ୍ସ ଆଉ ଅଦା ଦୁଇଟା ଛୋଟ ଛୋଟ ଟୁକୁଡ଼ା ତାକୁ କାଟିକି ନେଇଛି। ଆଉ ଗୋଟେ ପାଞ୍ଚଟି ଦେଖନ୍ତୁ ଆଳୁ ବଡ଼ ବଡ଼ କାଟିକି ନେଇଛି। ଗୋଟେ ବାଇଗଣ ଏହିପରି ଭାବରେ କାଟିଛି, ଟିକେ ବଡ଼ ବଡ଼ କାଟିବେ। ଆଉ ଗୋଟେ ଗିନା ମଟର ତାକୁ 5 ଘଣ୍ଟା ପାଇଁ ବତୁରେଇକି ନେଇଛି। ଏଠି ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଲୁଣ ପାଉଡ଼ର, ଏଠି ତେଜପତ୍ର ଦୁଇଟି ନେଇଛି, ଗୋଟେ ଗୁଜୁରାତି ତାକୁ ଛେଚିକି ନେଇଛି, ଆଉ ଡାଲଚିନି ଗୋଟେ ନେଇଛି ଏପରି। ଆଉ ତାକୁ ଟିକେ ଫ୍ଲେଭର ଦେବା ପାଇଁ ମ୍ୟାଗି ମ୍ୟାଜିକ୍ ମସଲା ନେଇଛି। ତାହେଲେ ଚାଲନ୍ତୁ ଦେଖିବା ଏଥର ଆମର ପ୍ରୋସେସ୍। ଆମେ ଏଇଟା ପ୍ରେସର କୁକରରେ କରିବା, ସେଥିପାଇଁ ପ୍ରେସର କୁକରକୁ ମୁଁ ଟିକେ ତତେଇ ଦେଇଛି। ଦେଖନ୍ତୁ, ତେଲ ପକାଇବା, 3 ସ୍ପୁନ୍ ତେଲ ପକାଇବା। ତେଲ ଟିକେ ତାତିଗଲେ ତାକୁ କଲର୍ ଆଣିବା ପାଇଁ ଟିକେ ଚିନି ପକାଇବା। ଉପରକୁ ଉଠି ଆସିଲାଣି। ବର୍ତ୍ତମାନ ତେଜପତ୍ର ପକାଇଦେଲି, ତେଜପତ୍ର, ଡାଲଚିନି, ଗୁଜୁରାତି। ତାପରେ ଆମେ ପିଆଜ ପକାଇଦେବା। ପିଆଜ ଏପରି ସବୁ ଭଲ ଭାବେ ଭାଜିଦେବା ପିଆଜକୁ। ଦେଖନ୍ତୁ, ପିଆଜ ଟିକେ ଭାଜି ହେଇ ଆସିଲାଣି। ତାପରେ ହଳଦୀ ଗୁଣ୍ଡ ପକାଇବା, ହାଫ୍ ସ୍ପୁନ୍ ହଳଦୀ ଗୁଣ୍ଡ, ହାଫ୍ ସ୍ପୁନ୍ ଲଙ୍କା ଗୁଣ୍ଡ। ଭଲ ଭାବେ ଘାଣ୍ଟି ଦେବା। ବର୍ତ୍ତମାନ ୟା ଉପରେ ଯେଉଁ ବତୁରେଇଥିବା ମଟର ତାକୁ ପକାଇବା। ବର୍ତ୍ତମାନ ମଟରଟାକୁ ଭଲ ଭାବେ ଘାଣ୍ଟିବା ଟିକେ ଭାଜି ହେଲା ପର୍ଯ୍ୟନ୍ତ। ଦେଖନ୍ତୁ, ମଟରଟା ଭାଜି ହେଇଗଲା। ତାପରେ ଯେଉଁ ବତୁରେଇଥିବା ସୋୟାବିନ୍ ଆମେ ପକାଇଦେବା। ସୋୟାବିନ୍ ଆଉ ଆଳୁ ପକାଇଦେବା। ଏହାକୁ ଆମେ ଭଲ ଭାବେ ଭାଜିବାକୁ ଦେବା, ଭଲ ଭାବେ ଟିକେ ଭାଜିଦେବା। ଦେଖନ୍ତୁ, ଆମର ସୋୟାବିନ୍ ଆଳୁ ଭଲ ଭାବରେ ଭାଜି ହେଇଗଲା। ବର୍ତ୍ତମାନ ତା ଉପରେ ଟମାଟର ଦେବା। ଟମାଟର, ଅଦା ରସୁଣ ଛେଚା ଅଦା ରସୁଣ ଆମେ ଯେଉଁ କରିଥିଲେ ତାକୁ ଦେବା ଆଉ ଲୁଣ ପକାଇବା। ଆବଶ୍ୟକ ଅନୁସାରେ ଲୁଣ ପକାଇବେ, ଟିକେ କମ୍ ପକାଇଥିବେ, କାହିଁକିନା ମ୍ୟାଗି ମ୍ୟାଜିକ୍ ମସଲାରେ ଲୁଣ ଅଛି। ବର୍ତ୍ତମାନ ତାକୁ ଆମେ 3 ମିନିଟ୍ ପାଇଁ ଏମିତି ସିମ୍ରେ ରଖିଦେବା ବନ୍ଦ କରିକି। ପ୍ରେସର ହୁଇସିଲ୍ କାଢ଼ି ତାକୁ ଏମିତି 3 ମିନିଟ୍ ପାଇଁ ବନ୍ଦ କରିଦେବା। ଦେଖନ୍ତୁ, ବର୍ତ୍ତମାନ ଆମର ଟମାଟର ନରମ ହେଇଗଲାଣି। ୟା ଉପରେ ବର୍ତ୍ତମାନ ଆମେ ବାଇଗଣ ପକାଇଦେବା। ଦେଖନ୍ତୁ, ଟମାଟର ଆମର ବର୍ତ୍ତମାନ ନରମ ହେଇଗଲାଣି। ବାଇଗଣ ପକାଇଦେବା। ବାଇଗଣ ପକାଇ ତାକୁ ଭଲ ଭାବରେ ଘାଣ୍ଟି ଦେବା।
ଆଉ ଥରେ ତାକୁ 3 ମିନିଟ୍ ପାଇଁ ମିଡ଼ିୟମ୍ ଆଞ୍ଚରେ ଛାଡ଼ିଦେବା। ଦେଖନ୍ତୁ, ବର୍ତ୍ତମାନ ଆମର 3 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଟମାଟର, ବାଇଗଣ ସବୁ ନରମ ହେଇଗଲାଣି। ବର୍ତ୍ତମାନ ଆମେ ପାଣି ଦେବା। ଗରମ ପାଣି ଦେବେ, ଥଣ୍ଡା ପାଣି ଦେବେନି। ଗରମ ପାଣି ଦେବା। ଦେଢ଼ ଗିନା ପାଣି ଦେବେ, ଗରମ ପାଣି। ବର୍ତ୍ତମାନ ଆମେ ମ୍ୟାଗି ମ୍ୟାଜିକ୍ ମସଲା ପକାଇବା। ତାପରେ ହୁଇସିଲ୍ ଦେଇ ଗୋଟେ ହୁଇସିଲ୍ ଫୁଲ୍ ଆଞ୍ଚରେ ଆସିବା ପର୍ଯ୍ୟନ୍ତ ଦେବା। ଗୋଟେ ହୁଇସିଲ୍ ଆସିଗଲା। ଆସିଲା ପରେ ତାକୁ ହୁଇସିଲ୍ ଯିବା ପାଇଁ 5 ମିନିଟ୍ ଛାଡ଼ିଦେବା। କେତେ ସୁନ୍ଦର କଲର୍ ହେଇଛି। ମଟର ମଧ୍ୟ ସିଝି ଯାଇଛି। ଦେଖନ୍ତୁ, ମଟର ପୁରା ସିଝି ଯାଇଛି। ବର୍ତ୍ତମାନ ଆମେ ଆକୁ ପ୍ଲେଟିଂ କରିବା। ଦେଖନ୍ତୁ, ଆମର ସୋୟାବିନ୍ ଘାଣ୍ଟ ରେଡ଼ି ହେଇଗଲା।